ବହୁତ ଜିନିଷ ତିଆରି କରିଦେଲେ। ଆଉ ମାନେ ସରକାରକୁ ଏମିତିକି ରିକ୍ୱେଷ୍ଟ ବି କଲେ ଯେ ଆମ ସ୍କୁଲରେ ଏତିକି ପ୍ରୋବ୍ଲେମ୍ ହେଉଛି ଆମ ଷ୍ଟୁଡେଣ୍ଟମାନଙ୍କ ପ୍ରତି। ନିହାରିକା ଗିରି, ମୋ ସ୍କୁଲ ନାଁ କୁଞ୍ଜ ବିହାରୀ କୃପା ସିନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟ, ତାପଣ୍ଡିଆ। ମୋର ପ୍ରଧାନ ଶିକ୍ଷକ ଆଜି ତାଙ୍କୁ ଅବସର, ମାନେ ସିଏ ଆଜି ଅବସର ପ୍ରାପ୍ତ ହେଲେ। ଏଣୁ ଆଜି ତାଙ୍କ ଦ୍ୱାରା ଏହି ବିଦାୟକାଳୀନ ସଭାଟି ଅନୁଷ୍ଠିତ ହୋଇଛି। ଆମ ପ୍ରଧାନ ଶିକ୍ଷକ ଆମ ସ୍କୁଲର ସବୁଠାରୁ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଶିକ୍ଷକ ଥିଲେ, ମାନେ ଯିଏକି ଆମକୁ ବହୁତ ଭଲ ପାଉଥିଲେ। ମାନେ ତାଙ୍କ କଥା ତ ନ କହିବା, ମାନେ ଯେଉଁଟାକି ଅତୁଳନୀୟ। ମାନେ ସେ ସବୁବେଳେ ଏଇଟା କରିବା, ସେଇଟା କରିବା, ସବୁବେଳେ ମାନେ ଝିଅମାନଙ୍କୁ ବେଶୀ ପ୍ରୋଟେକ୍ସନ୍ ଦେଉଥିଲେ ଯେ ଏଇଟା କର, ସେଇଟା କର, ମାନେ ଏଇ ଆଡ଼କୁ ଉନ୍ନତି କର, ସବୁ ପ୍ରକାର। ଆଉ ଆମ ସ୍କୁଲରେ ତ ସବୁ ଯେତେବେଳେ ସିଏ ଆମ ହେଡ଼୍ ସାର୍ ଯେତେବେଳେ ଆସିନଥିଲେ, ଆମ ସ୍କୁଲ ଅବସ୍ଥା ବହୁତ ଖରାପ ଥିଲା। ମାନେ ଯେମିତିକି ଯେଉଁ ତାପରେ ସାର୍ ଆସିଲା ପରେ ଏତେ ଡେଭଲପ୍ ହେଇଗଲା। ମାନେ ସେ ମାନେ ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଜିନିଷ ତିଆରି କରିଦେଲେ। ଆଉ ମାନେ ସରକାରକୁ ଏମିତିକି ରିକ୍ୱେଷ୍ଟ ବି କଲେ ଯେ ଆମ ସ୍କୁଲରେ ଏତିକି ପ୍ରୋବ୍ଲେମ୍ ହେଉଛି ଆମ ଷ୍ଟୁଡେଣ୍ଟମାନଙ୍କ ପ୍ରତି। ତ ହେଉଛି ମାନେ ତାଙ୍କୁ ଧନ୍ୟବାଦ ତ, ମାନେ ଆମେ ତ ତାଙ୍କ ତୁଳନାରେ କିଛି ନୁହେଁ କି ତାକୁ ମାନେ ଧନ୍ୟବାଦ ଦେଇକି ବି ତାଙ୍କୁ ସେଇଟା କହିପାରିବା ଯେ ସାର୍, ଆପଣ ଆମ ପାଇଁ ଏତିକି କରିଛନ୍ତି।
चाहिए एक माला बनाने के लिए, हज़ारों फूल चाहिए एक माला बनाने के लिए, हज़ारों रंग चाहिए एक रंगोली बनाने के लिए, परंतु एक अच्छा स्टूडेंट बनाने के लिए सिर्फ एक गुरु ही चाहिए। वो है हमारा सबसे प्रिय, सब गुण अधिकार, डियर रेस्पेक्ट टीचर बिकर्तन राउत।
ଆଜି ଏ କୁଞ୍ଜ ବିହାରୀ କୃପା ସିନ୍ଧୁ ହାଇସ୍କୁଲର ଯେଉଁ ସମ୍ବର୍ଦ୍ଧନା ସଭା ହେଲା, ଏହା ଏକ ନିଆରା ସଭା। ଏଇଥିପାଇଁ କହୁଛି, ମୁଖ୍ୟ ଅତିଥି ହିସାବର ଏଭଳି ମୁଁ କେବେ ବି ଦେଖିନାହିଁ। ତେଣୁ ଏଥିରୁ ଜଣାପଡ଼ୁଛି, ଜଣେ ଆଦର୍ଶ ଶିକ୍ଷକ ଯଦି ହେବେ, ତାହେଲେ ସେ ନିଶ୍ଚିତ ଭାବରେ ସମ୍ମାନିତ ହେବେ। ତେଣୁ କର୍ମ ହିଁ ଜୀବନ। ତେଣୁ ଜୀବନର କର୍ମ କର୍ତ୍ତବ୍ୟ ଛାଡ଼ି ଅନ୍ୟ କିଛି ହେଲେ ଆମେ କେବେ ବି ସମ୍ମାନିତ ସମାଜରେ ହେଇପାରିବା ନାହିଁ ବା ସମାଜରେ ପୂଜା ପାଇପାରିବା ନାହିଁ। ତେଣୁ ଗୋଟେ ଶିକ୍ଷକ ତା'ର ନୀତି ଆଦର୍ଶ କର୍ତ୍ତବ୍ୟକୁ ଯଦି ସେ ବ୍ରତ ରୂପେ ମାନିବ, ତେଣୁ ଶିକ୍ଷକତା ଏକ ବୃତ୍ତି ନୁହେଁ, ଏହାକୁ ପ୍ରବୃତ୍ତି ବୋଲି ଯଦି ମାନି ସେ ତା'ର କାର୍ଯ୍ୟ ତରିକାକୁ ତୁଲାଇବ ଶିକ୍ଷକତା ଭିତରେ, ତାହେଲେ ସେ ଜଣେ ସଫଳ ଶିକ୍ଷକ ହିସାବରେ ସମ୍ମାନିତ ହେବେ ନିଃସନ୍ଦେହ। ଏଠାରେ ଥିବା ପରମାନନ୍ଦ ସାର୍ ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମକୁ ତୁଲାଇଛନ୍ତି ସଭାପତି ହିସାବରେ, ଏହା ଅତୀବ ଧନ୍ୟବାଦ।
ଆଜି ଯେଉଁ ସମ୍ବର୍ଦ୍ଧନା ଦିବସ, ଶ୍ରୀଯୁକ୍ତ ବିକର୍ତ୍ତନ ରାଉତ ସାର୍, ଯିଏକି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ତାଙ୍କର ଆଜି ଚାକିରି କାଳର ଶେଷ ଦିନ। ଅଞ୍ଚଳବାସୀ, ଅନୁଷ୍ଠାନ ପ୍ରେମୀ, ଶୁଭେଚ୍ଛୁ, ଏସ୍ଏମ୍ସିର କର୍ମକର୍ତ୍ତା, ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ କି ଅନୁଷ୍ଠାନ ସହିତ ଜଡ଼ିତ, ସେମାନେ ଠିକ୍ ଅନୁଭବ କରିଛନ୍ତି ଉପଯୁକ୍ତ ସମୟରେ ଉପଯୁକ୍ତ ପ୍ରଧାନ ଶିକ୍ଷକକୁ ଏ ବିଦ୍ୟାଳୟ ପାଇଛି ଏବଂ ସେ ପ୍ରଧାନ ଶିକ୍ଷକ ଜଣକ ସରକାରୀ ନୀତି ନିୟମକୁ ସମ୍ମାନ ଦେଇ ତାଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରିଥିବା ହେତୁ ଅଞ୍ଚଳବାସୀଙ୍କ ତରଫରୁ ଗୋଟେ ବର୍ଣ୍ଣାଢ଼୍ୟ ସଭାର ଆୟୋଜନ କରାଯାଇଥିଲା। ସେହି ସଭାର ସଭାପତିତ୍ୱ ଭାର ମୋତେ ଦିଆଯାଇଥିଲା। ତେଣୁ ମୁଁ ନିଶ୍ଚିତ ଭାବରେ ମୁଁ ସାର୍ଙ୍କୁ ସମ୍ମାନ ଦେବା ପାଇଁ ମୋ ତରଫରୁ, ମୋ ଅଞ୍ଚଳବାସୀଙ୍କ ତରଫରୁ ସମସ୍ତ ପ୍ରକାର ଚେଷ୍ଟା କରି ରଖିଛି ଏବଂ ଏଇ ମେସେଜ ସାରା ଓଡ଼ିଶାରେ ଖେଳିଯାଉ ଯେ କର୍ମ ହିଁ ଜୀବନର ବ୍ରତ। କର୍ମ ଠିକ୍ ସାର୍ କରିଥିଲେ ବୋଲି ଅଞ୍ଚଳବାସୀଙ୍କ ତରଫରୁ ସାର୍ଙ୍କୁ ସାଦରେ ଅଭିନନ୍ଦନ କରାଯାଇଛି ଏବଂ ତାଙ୍କର ଭବିଷ୍ୟତ ସୁଖମୟ ହେବ ବୋଲି ଠାକୁରଙ୍କ ନିକଟରେ ପ୍ରାର୍ଥନା ଇଏ ଅଞ୍ଚଳବାସୀ କରିଛନ୍ତି। ଏବଂ ସମସ୍ତେ ବର୍ତ୍ତମାନ ଏ ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳିଯାଇଛି, ସମସ୍ତଙ୍କ ମନ ମଧ୍ୟରେ ଗୋଟେ ଦୁଃଖ ଆସିଯାଇଛି। ତଥାପି ସମୟ ଅନୁସାରେ ନିଶ୍ଚିତ ଭାବରେ ଜଣାପଡ଼ିବ, ଯେଉଁ ସାର୍ ଦୀର୍ଘଦିନ ଆମ ସହିତ ଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ସେଇ ହାତ ଆମ ମୁଣ୍ଡ ଉପରେ ଯଦି ରହିବ, ଏ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ଯିବ। ଆଉ ବାସ୍ତବରେ ସେ ଜଣେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ। ଇଏ ବାଲିଆପାଳ ନୁହେଁ, ବାଲେଶ୍ୱର ନୁହେଁ, ଓଡ଼ିଶାର ଗର୍ବ, ଗୌରବ।
ମୁଁ ଏ ସ୍କୁଲର ମୋ କାର୍ଯ୍ୟରୁ ଅବସର ନେଇଛି। ସରକାରଙ୍କ ନିୟମ ଅନୁସାରେ ମୋର 60 ବର୍ଷ ହେଇଯାଇଛି। ତେଣୁ ଅବସରଟା ସମସ୍ତଙ୍କର ଯେମିତି ହୁଏ, ମୋର ବି ସେମିତି ହେଇଛି। ବହୁ ଆଡ଼ମ୍ବରରେ ଏ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଏସ୍ଏମ୍ସିର ସଭାପତି, ଗ୍ରାମବାସୀ ସମସ୍ତେ ମହା ଆଡ଼ମ୍ବରରେ ଏଟାକୁ ପାଳନ କରିଛନ୍ତି। ମୁଁ ଭାରି ଗର୍ବିତ ଯେ ମୁଁ ଜାଣେ ନାହିଁ ଯେ ମୋ ଏଇ ପ୍ରକାର ଯେ ମୋ ପଛରେ ଏତେ ଲୁକ୍କାୟିତ ଜିନିଷ ଅଛି, ମୁଁ ଜାଣିନଥିଲି। କିନ୍ତୁ ମୁଁ ଏଇଠୁ ଜାଣିଲି ଯେ କର୍ତ୍ତବ୍ୟ କରିଚାଲ, ପଛକୁ ଘୁର ନାହିଁ, ପଛକୁ ଚାହଁ ନାହିଁ, ନିଶ୍ଚିତ ଫଳ ମିଳିବ। ସେଇ ଫଳ ମୁଁ ତାପୁଣ୍ଡିଆରେ ପାଇଛି। ମୁଁ ଦୀର୍ଘ 33 ବର୍ଷ ନିଶାମଣି ଗାର୍ଲସ ହାଇସ୍କୁଲରେ କାମ କରିଥିଲି। ସେଠି ମୋର ଜଣେ ମହିଷୀ ମହିଳାଙ୍କ ସହ ମୋର ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଥିଲେ। ତାଙ୍କର ପ୍ରେରଣାରେ ମୁଁ ଯାହା ଶିଖିଛି, ଯାହା ଜାଣିଛି, ସେଗୁଡ଼ିକ ସବୁ ଏଠାରେ ପ୍ରୟୋଗ କରିଛି ଏବଂ ସେଇ ପ୍ରୟୋଗକୁ ପାଥେୟ କରି ମୁଁ ଆଗକୁ ଆଗକୁ ଚାଲିଥିଲି ଏବଂ ସେଇଟା ମୁଁ ଭାବୁଛି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଛି। ଆଜିର ଏଇ ଯେଉଁ ଆଡ଼ମ୍ବର ପୂର୍ବ ମାନେ ପର୍ବ ହେଲା, ସେଇଥିରୁ ମୁଁ ଜାଣିପାରିଲି ଯେ ମୁଁ ନିଶ୍ଚିତ ଭାବରେ ଗୋଟେ ଠିକ୍ ଜାଗାରେ ପହଞ୍ଚି ପାରିଛି। ଆଉ ମୁଁ ଆଜି ଏତିକି କହିବି ଯେ ଯେତେବେଳେ ଯାହା ହେଲେ ବି ସଫଳତା ପାଇଁ ସମସ୍ତେ ଧୈର୍ଯ୍ୟବାନ ହେବା ଉଚିତ। ଧୈର୍ଯ୍ୟ ରଖିଲେ ନିଶ୍ଚିତ ଆମେ ସଫଳ ହେଇପାରିବା ସବୁ କାମରେ। ଆଉ ଇଚ୍ଛା ଶକ୍ତି ଦରକାର। ଇଚ୍ଛା ଶକ୍ତି ସମସ୍ତଙ୍କୁ ନିଶ୍ଚିତ ଭାବରେ ଗୋଟେ ଠିକ୍ ଜାଗାରେ ପହଞ୍ଚେଇଥାଏ।